କୋଭିଡ ମହାମାରୀ ସମୟରେ ଉପନିର୍ବାଚନ ଲାଗି କଟକଣା ଜାରି କରିଛନ୍ତି ନିର୍ବାଚନ କମିଶନ। ନାମାଙ୍କନ ଦାଖଲଠୁ ଆରମ୍ଭ କରି ପ୍ରଚାର, କ୍ୟାମ୍ପେନ୍ ସବୁଠି ସାମାଜିକ ଦୂରତା ନିୟମ ରହିବ। 100 ଲୋକରୁ ଅଧିକ ଏକାଠି ହୋଇପାରିବେନି। 5 ଜଣରୁ ଅଧିକ ଡୋର ଟୁ ଡୋର କ୍ୟାମ୍ପେନ୍ କରିବା ମନା। ହେଲେ କଟକଣାକୁ କେତେ ମାନିବେ ରାଜନୈତିକ ଦଳ, ତାକୁ ନେଇ ଉଠିଛି ପ୍ରଶ୍ନ। କୋଭିଡ କଟକଣାର ଆଳରେ ଶାସକ ଦଳ ଫାଇଦା ନେବ ବୋଲି ବିରୋଧୀ ଆରୋପ ଆଣିଥିବା ବେଳେ ବିଜେଡି ଏହାର ଜବାବ ରଖିଛି।
କରୋନା କଟକଣା ଭିତରେ ପ୍ରଥମ ନିର୍ବାଚନ। ନେତାଠୁ ଜନତା କଟକଣା ଭିତରେ ରହିବେ। ପ୍ରଚାରଠୁ ଫଳପ୍ରକାଶ ଯାଏଁ ସବୁକିଛି ରହିବ କଟକଣା ଭିତରେ। ରାଜ୍ୟରେ ହୋଇଥିବା ବିଗତ ନିର୍ବାଚନଗୁଡ଼ିକରେ କିଭଳି ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ହୋଇଥାଏ ତାହା ରାଜ୍ୟବାସୀ ଦେଖିଛନ୍ତି। ହେଲେ ଏବେ କୋଭିଡ କଟକଣାରେ ନିର୍ବାଚନ ପ୍ରଚାର କରିବା ରାଜନୈତିକ ଦଳଗୁଡ଼ିକ ପାଇଁ ବିଗ୍ ଚ୍ୟାଲେଞ୍ଜ। ବାହାରେ ହେଉଥିବା ପ୍ରଚାର ସଭାରେ ମାତ୍ର 100 ଲୋକଙ୍କୁ ଉପସ୍ଥିତ ରହିବା ଲାଗି ଅନୁମତି ମିଳିବ। ସେହିପରି ଇନଡୋର ମିଟିଂରେ 50ରୁ ଅଧିକ ଲୋକ ରହିପାରିବେ ନାହିଁ। ନାମାଙ୍କନ ବେଳେ ପ୍ରାର୍ଥୀ ମାତ୍ର 2 ଜଣ ଲୋକ ଓ 2ଟି ଗାଡ଼ି ସାଙ୍ଗରେ ନେଇପାରିବେ। ମାତ୍ର 5 ଜଣଙ୍କୁ ନେଇ ଘରକୁ ଘର ବୁଲି ପ୍ରଚାର କରିବେ ପ୍ରାର୍ଥୀ। ଖାସ୍ କରି ପ୍ରଚାର କାର୍ଯ୍ୟ ଏଥର ଭର୍ଚୁଆଲରେ ହେବ।
ଭାରତ ସରକାରଙ୍କର ଯେଉଁ ମାର୍ଗଦର୍ଶିକା ରହିଛି, ସେଥିରେ ତ ପୂର୍ବରୁ 100 ଜଣ ଲୋକ ଥିଲେ ଯେକୌଣସି ସାମାଜିକ ରାଜନୈତିକ ପାଇଁ, ଏବଂ ଏଥର ଏବେ ଯେତେ ହେଲେ ବି ମ୍ୟାକ୍ସିମମ୍ 200 ରହିପାରିବେ ବୋଲି ଯେଉଁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଯେଉଁ ମାର୍ଗଦର୍ଶିକା ଆସିଛି। ତେଣୁ ନିର୍ବାଚନ କମିଶନଙ୍କର ସେମିତି ସ୍ୱତନ୍ତ୍ର ମାର୍ଗଦର୍ଶିକାକୁ ଆଖି ଆଗରେ ରଖି ଏହାକୁ ପାଳନ କରାଯିବ।
ହେଲେ ଉପନିର୍ବାଚନ ପ୍ରଚାରରେ କୋଭିଡ କଟକଣା ମାନିବେ ତ ନେତାଏ? ପ୍ରଚାରରେ କମିଶନ ଗାଇଡଲାଇନ ପାଳନ ହେବ ତ? ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନକୁ ନେଇ ଏଭଳି ପ୍ରଶ୍ନ ମଧ୍ୟ ଉଠିଛି। କୋଭିଡ ସ୍ଥିତିରେ ନିର୍ବାଚନ ପ୍ରଚାର ବେଳେ ଶାସକ ଦଳ ନେତାଙ୍କୁ ଲଗାମ ଲଗାଇବାକୁ ଜିଲ୍ଲା ପ୍ରଶାସନ କେତେ ସକ୍ଷମ ହେବ ସେ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବିରୋଧୀ, ଯାହା ଉପରେ ଜବାବ ରଖିଛି ବିଜେଡି। ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ କମିଶନଙ୍କ ଗାଇଡଲାଇନ ମାନି ପ୍ରଚାର କରେ ବୋଲି କହିଛି।
ଏ କଟକଣା ଯେଉଁ ହେଇଛି, ଏଇଟା ପ୍ରଚାରକୁ ଆଘାତ କରିବ, ବ୍ୟତିକ୍ରମ କରିବ। ଏ ବ୍ୟତିକ୍ରମ ସେ ଯାହା ହଉ କୋଭିଡ଼ ନାଁରେ ତ ତାଙ୍କେ ପାରି ହେବେ। ଶାସକ ଦଳକୁ ସୁହାଇଲା ଭଳି ଆଙ୍କେ ନୀତି ଆଦର୍ଶ କରିଛନ୍ତି।
ସୋସିଆଲ ଡିଷ୍ଟାନ୍ସ ରଖି କରିହେବ, ନିଶ୍ଚିତ ଭାବରେ କରିହେବ, ସେଥିରେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯଦିଓ ପର୍ଯ୍ୟାପ୍ତ ନୁହେଁ ସେ କଥା, ନିଶ୍ଚିତ ଭାବରେ କରିହେବ। କିନ୍ତୁ ତାର ଆଳରେ ବିଜୁ ଜନତା ଦଳ ସେଠି ତାର ପ୍ରଶାସନ, ଅର୍ଥ, ବାହୁବଳ ଇଏ ତିନୋଟିକୁ ପୁରାପୁରି ଉପଯୋଗ ଯେମିତି ନ କରିପାରିବ, ସେଥିପାଇଁ ଯେଉଁ ନିର୍ବାଚନ ଅଧିକାରୀମାନେ ଆସିବେ ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜର ବିଷୟବସ୍ତୁ। ମୁଁ ଭାବୁଛି ଏ କଥାକୁ ବି ସେମାନେ ଦେଖିବା ଆବଶ୍ୟକ।
ବିଜୁ ଜନତା ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ ଏବଂ ବିଜୁ ଜନତା ଦଳ ସବୁବେଳେ ସରକାରୀ ନିୟମ ଏବଂ ଇଲେକ୍ସନ କମିଶନ ନିୟମକୁ ମାନିକରି ନିର୍ବାଚନ ଲଢ଼ିଥାଏ ଏବଂ ନିଶ୍ଚିତ ଭାବରେ ନିର୍ବାଚନ କମିଶନ ବର୍ତ୍ତମାନ କୋଭିଡ ପାଣ୍ଡେମିକକୁ ଆଖି ଆଗରେ ରଖିକରି ଯେଉଁ ନିୟମ ଗୁଡ଼ିକ ବର୍ତ୍ତମାନ ପ୍ରବର୍ତ୍ତନ କରିଛନ୍ତି, ସେ ନିୟମକୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ମାନିକରି କାର୍ଯ୍ୟ କରିବ ଏବଂ ବିଜୁ ଜନତା ଦଳ ନିର୍ବାଚନକୁ ଏକଦମ ସ୍ୱଚ୍ଛତାର ସହିତ ଲଢ଼ିବ।
କେବଳ ନେତାଙ୍କ ପାଇଁ ନୁହେଁ, ମତଦାନ ବେଳେ ଭୋଟରଙ୍କ ଲାଗି ବି ଗାଇଡଲାଇନ କରିଛନ୍ତି କମିଶନ। ଗୋଟିଏ ମତଦାନ କେନ୍ଦ୍ରରେ ଗୋଟିଏ ବୁଥରେ କେବଳ 1000 ଲୋକ ହିଁ ଭୋଟ ଦେଇପାରିବେ। ଭୋଟ ଦେବା ଆଗରୁ ଥର୍ମାଲ ସ୍କ୍ରିନିଂ କରାଯିବ। ସାମାଜିକ ଦୂରତା ନିୟମରେ ଭୋଟ ଦେବେ ଭୋଟର। ଜଗତସିଂହପୁରରୁ ମନୋଜ ଦାସ ଏବଂ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।